ହରିୟାଣା ରୋହତକରେ ଅନର କିଲିଂ ମାମଲା। ଭଉଣୀ ପାଇଁ ଯମରାଜ ସାଜିଛି ନିଜ ଭାଇ। ଭଉଣୀକୁ ୫ ରାଉଣ୍ଡ ଗୁଳି କରି ହତ୍ୟା କରିଛି ଏବଂ ଭଉଣୀକୁ ବଞ୍ଚାଇବା ପାଇଁ ସାମ୍ନାକୁ ଆସିଥିବା ଦିଅରକୁ ମଧ୍ୟ ଗୁଳିମାଡ଼ କରିଛି। ଦିଅରର ଛାତିରେ ବାଜିଥିଲା ଗୁଳି। ଦେଖନ୍ତୁ ରିପୋର୍ଟ। ହରିୟାଣା ରୋହତକରେ ଅନର କିଲିଂ ମାମଲା। ଭଉଣୀ ପାଇଁ ଯମରାଜ ସାଜିଛି ନିଜ ଭାଇ। ଭଉଣୀକୁ ୫ ରାଉଣ୍ଡ ଗୁଳି କରି ହତ୍ୟା କରିଛି। ଭଉଣୀକୁ ବଞ୍ଚାଇବା ପାଇଁ ସାମ୍ନାକୁ ଆସିଥିବା ଦିଅରକୁ ମଧ୍ୟ ଗୁଳିମାଡ଼। ଛାତିରେ ବାଜିଥିଲା ଗୁଳି। ଘଟଣା ସମୟରେ ସ୍ୱାମୀ ଘରେ ନଥିଲେ, ତେଣୁ ତାଙ୍କର ଜୀବନ ବଞ୍ଚି ଯାଇଥିଲା। ହତ୍ୟାକାଣ୍ଡ ପଛରେ କାରଣ ଭଉଣୀର ପ୍ରେମ ବିବାହ ବୋଲି ପୋଲିସର ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି। ପୋଲିସ ମାମଲାର ତଦନ୍ତ ଚଳାଇଛି। ହତ୍ୟା ଘଟଣାର ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି। ଭିଡ଼ିଓରେ ଅଭିଯୁକ୍ତ ବନ୍ଧୁକ ଧରି ଭଉଣୀର ଘରକୁ ଯିବାର ନଜର ଆସୁଛି। ହତ୍ୟା କରିବା ପରେ ଦୌଡ଼ୁଥିବାର ମଧ୍ୟ ଦେଖିବାକୁ ମିଳୁଛି। ରୋହତକର କାହାନୀ ଗାଁର ଏହି ମାମଲା। ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି ଯେ ମୃତ ମହିଳା ଜଣକ ହେଲେ ସପନା, ବୟସ 23 ବର୍ଷ। 3 ବର୍ଷ ତଳେ ଗାଁର ସୁରଜକୁ ସେ ପ୍ରେମ ବିବାହ କରିଥିଲେ। 2 ବର୍ଷର ଛୋଟ ପୁଅକୁ ନେଇ ହସ ଖୁସିରେ ରହୁଥିଲେ ଦମ୍ପତି। କିନ୍ତୁ ଏ ବିବାହ ନେଇ ସପନାର ପରିବାର ଲୋକେ ଖୁସି ନଥିଲେ। ସେଥିପାଇଁ ବିବାହ ପରେ ଗାଁଠାରୁ ଦୂର ଅନ୍ୟ ଏକ ଜାଗାରେ ଭଡ଼ାରେ ରହୁଥିଲେ ସେମାନେ। କିଛି ମାସ ତଳେ ସ୍ୱାମୀଙ୍କ ସହ ଗାଁକୁ ଫେରିଥିଲେ ସପନା। ସପନା ଗାଁକୁ ଫେରିବା ତାଙ୍କ ପରିବାର ଲୋକଙ୍କୁ ବଡ଼ ଅପମାନିତ କରିଥିଲା। ସପନାଙ୍କ ଭାଇଙ୍କୁ ଏ କଥା ଏତେ ବାଧିଥିଲା ଯେ ରାତି 9ଟା 40 ମିନିଟ୍ରେ ସିଧା ଭଉଣୀର ଘରେ ନିଜ 3 ସହଯୋଗୀଙ୍କୁ ଧରି ପହଞ୍ଚି ଯାଇଥିଲା ଭାଇ ସଞ୍ଜୁ। ସପନାକୁ ୫ ରାଉଣ୍ଡ ଗୁଳି କରିଥିଲା। ଘଟଣାସ୍ଥଳରେ ସପନାଙ୍କର ମୃତ୍ୟୁ ଘଟିଥିଲା। ସପନାକୁ ବଞ୍ଚାଇବା ପାଇଁ ଦିଅର ସାହିଲ ସାମ୍ନାକୁ ଆସିଥିଲେ। ସେ ମଧ୍ୟ ଗୁଳିମାଡ଼ର ଶିକାର ହୋଇଥିଲେ। ତାଙ୍କ ଛାତିରେ ଗୁଳି ବାଜିଥିଲା। ସାହିଲକୁ ଏବେ ପିଜିଆଇରେ ଭର୍ତ୍ତି କରାଯାଇଛି। ସ୍ୱପ୍ନାଙ୍କ ସ୍ୱାମୀ ନିଜ ଶଳା ଓ ତା ସହଯୋଗୀଙ୍କ ବିରୋଧରେ ପୋଲିସ ଥାନାରେ ଅଭିଯୋଗ ରୁଜୁ କରିଛନ୍ତି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। Bureau report, News 7।